ଯଦିଓ ନଦୀରେ ବର୍ତ୍ତମାନ ଜଳର ସ୍ତର କମିଛି, କିନ୍ତୁ ଟଳିନି ବିପଦ। ଏବେ ବି ଦୁର୍ଦ୍ଦଶା ମଧ୍ୟରେ ଅଛନ୍ତି ଅନେକ ପରିବାର। ଯଦି ଆମେ ପିପିଲି ବ୍ଲକର ପୁବା ପଞ୍ଚାୟତର ଶବରସାହି କଥା କହିବା, ନିହାତି ଭାବରେ ଯେଉଁ ରହିଛି ଭାର୍ଗବୀ ନଦୀ କୂଳରେ ରହିଛି, ସେମାନଙ୍କ ବସ୍ତିରେ ପାଣି ପଶିଯିବା ଫଳରେ ସେମାନଙ୍କ ଏବେ ଭରସା ପାଲଟିଛି ନଦୀବନ୍ଧ ଉପରେ ଜରି ପାଲ ତଳ ବର୍ତ୍ତମାନ ପାଲଟିଛି ଭରସା। ଯଦି କହିବା ମଣିଷ କଥା କହିବା, କିନ୍ତୁ ଗାଈ ଗୋରୁ କଥା, ସମସ୍ତଙ୍କ ଠିକଣା ଏବେ ସେଇ ଜରିପାଲ ହିଁ ପାଲଟିଛି। ଏବଂ ଆମ ସହିତ ମଧ୍ୟ ରହିଛନ୍ତି ଅନେକ ବ୍ୟକ୍ତି ରହିଛନ୍ତି ଏଠି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପାଇଁ ନଦୀରେ ଯଦିଓ ଜଳସ୍ତର କମୁଛି, ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ପାଇଁ ବିପଦ ଆପଣଙ୍କ ପାଖରୁ ଟଳିଛି କି?
ବିପଦ ଚଳୁନି, ଆଉ କ'ଣ କରିବୁ? ଉପରେ ପଡ଼ୁଛୁ ନା ଆଉ। ଆମକୁ କିଏ ଖାଦ୍ୟ ଦେଉଛି ନା ଘର ଦ୍ୱାର ଦେଉଛନ୍ତି? କିଛି ଦେବାକୁ ନାହିଁ। କିଏ ଆସିବାକୁ ନାହିଁ। ଯାହାକୁ ଦେବା କଥା ତାଙ୍କୁ ଦେଉଛନ୍ତି। ତେଲ ମୁଣ୍ଡରେ ତେଲ, ନୁକୁରା ମୁଣ୍ଡ କିଏ ପଚାରୁଛି?
କେତେ ଦିନ ହେଲା ଆଜ୍ଞା ଏମିତି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି?
ମୁଁ ଏଇଠି ରହିବାର 40 ବର୍ଷ ହେଲାଣି, ମୋତେ କ'ଣ କିଛି ପାଇଲେଣି?
ନିହାତି ଭାବରେ ଶୁଣୁଥିଲେ, ଯେଉଁ ରହିଛନ୍ତି ଅନେକ ଭୂମିହୀନ ପରିବାର ରହିଛନ୍ତି, ସିଧାସଳଖ ଭାବରେ ସେମାନେ ଆସି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଏବଂ ମୋର ସହଯୋଗୀ ମଧ୍ୟ କହିବି ଦେଖାଇବା ପାଇଁ କିଭଳି ସେମାନେ ରହିଛନ୍ତି ସବୁ। ଗୋଟିଏ ପରେ ଦେଖିବେ ନଦୀ ବନ୍ଧ ଉପରେ ସିଧାସଳଖ ଭାବରେ କିଭଳି ସେମାନେ ରହିଛନ୍ତି। ଆଉ ଜଣେ ଦେଖନ୍ତୁ, ଏଇ ଜଣେ ମହିଳା ଦେଖନ୍ତୁ, ତାଙ୍କର ଦେହ ମଧ୍ୟ ଅସୁସ୍ଥ ରହିଛି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ମାଉସୀ, କ'ଣ କହିବେ, ଆପଣଙ୍କ ଦେହ କେମିତି ରହିଛି?
ବାବା, ଆଜିକି 4-5 ଦିନ ହେଲା ଜ୍ୱରରେ ପଡ଼ିଛି। କିଏ ମେଡ଼ିସିନ ଟିକେ ଆଣିକି ଦେଉନାହାନ୍ତିନି ଗରିବ ଲୋକ ବୋଲି, କି ଚୁଡ଼ା ଫୁଡ଼ା କି କିଏ ବି କିଛି ଦେଉନାହାନ୍ତିନି, କି ତମ୍ବୁ ଫମ୍ବୁ କିଏ କିଛି ଦେଉନାହାନ୍ତିନି। ଆଉ ଆମେ ତ ଥରେ ଏମିତି କହିଥିଲୁ ସରପଞ୍ଚ ବି ଆମ ଆମେ ରହିଗଲୁଣୁ ଏଇ ବୁଢ଼ା ଆଡ଼େ ରହିବାର ହେଇଗଲା 40 ବର୍ଷ।
କେବେଠାରୁ ମାଉସୀ ଏଠି ରହୁଛନ୍ତି ଆପଣ?
ଆମେ ଏଇନା ରହିବାର ଆମର 30 35 ହବ ରହିବାର।
40 ବର୍ଷ ହୋଇଗଲାଣି ଏମାନେ ଏଠି ରହୁଛନ୍ତି। ଯେତେବେଳେ ନଦୀରେ ପାଣି ଆସେ, ସେତେବେଳେ ଏମାନଙ୍କ ମଧ୍ୟରେ ଛନକା ପଶେ, ବନ୍ୟା ହଉ ଅବା ନ ହଉ। କିନ୍ତୁ ଯେହେତୁ ଏମାନେ ନଦୀ କୂଳରେ ଘର କରିଛନ୍ତି, ବନ୍ୟା ଆସିଲା ମାନେ, ନଦୀରେ ପାଣି ବଢ଼ିଲା ମାନେ ଏମାନଙ୍କ ମଧ୍ୟରେ ଛନକା ପଶେ। ଦେଖୁଥିବେ କିଭଳି ଭାବରେ ଏବାରେ ଚାଲିଛି ରୋଷେଇ। ଆଜ୍ଞା ମା, କ'ଣ କହିବେ ଆପଣ? ବର୍ତ୍ତମାନ ପାଇଁ ନଦୀ ଅଛନ୍ତି, ନଦୀ ଉପରେ ଅଛନ୍ତି, ଆଶ୍ରୟ ନେଇଛନ୍ତି, କ'ଣ କହିବେ, କିଭଳି ଅସୁବିଧା ହେଉଛି ଆପଣଙ୍କୁ?
ଆଜ୍ଞା, ବହୁତ ଅସୁବିଧା ହେଉଛି ଚଳିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ବହୁତ ଚଳିପାରୁନୁ, କିଛି ନାହିଁ। ଆଉ ଛୁଆ ପିଲା ଘର ଧରିକିରି ଆମେ ବହୁତ ହଇରାଣ ହେଉଛୁ। ଆପଣ ଯଦି ସରକାର ଆଡ଼ୁ କିଛି ସାହାଯ୍ୟ ମିଳିବ, ସେଥିପାଇଁ ଆମେ ସରକାରକୁ ସାହାଯ୍ୟ ମାଗୁଛୁ।
କେତେ ଦିନ ହେଲା ଏ ବନ୍ଧ ଉପରେ ଆପଣ ରହୁଛନ୍ତି?
ଆଜିକୁ 3 ଦିନ ହେଇଗଲାଣି, 3 ଦିନ ହେଲାଣି ବନ୍ଧ ଉପରେ ଅଛୁ।
ମା, କ'ଣ କହିବେ, କେମିତି ଜୀବନଯାପନ କରୁଛନ୍ତି?
କ'ଣ କହିବି ଆଜ୍ଞା, ଆମର ତ ଏମିତି ଅବସ୍ଥା ସବୁବେଳେ ହେଉଛନ୍ତି। ଆଉ ମେଘ ପାଣି ପଶି ଯାଉଛି, ଘର ଦ୍ୱାର ସବୁ ବୁଡ଼ି ଯାଉଛନ୍ତି। ବନ୍ଧରେ ସବୁ ରହୁଛି, ଟିକେ ଆଶ୍ରା ଅଛି ବୋଲି ରହୁଛି, ନହେଲେ ପିଲା ଛୁଆ ଖାଇବା ପିଇବାକୁ ହଇରାଣ ହେଉଛି। ଜାଳ ନାହିଁ, କାଠ ନାହିଁ, ଗ୍ୟାସ୍ ଆସିକି ଏତେ ପଇସା ହେଲାଣି, କେଉଁଠି ପାଇବି ଗ୍ୟାସ୍ ଭର୍ତ୍ତି କରିବାକୁ? କେଉଁଠି ରୋଷେଇ କରିକି ଖାଇବି? ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ, ବୁଡ଼ି ଯାଉଛି। ଯାହା ଘରେ ଯାଉଛି ପାଣି ପାଇଁ ସେମାନେ ସବୁ ମନା କରୁଛନ୍ତି। ଆମେ କେମିତି ଚଳିବି, କେମିତି ରହିବି? ଆପଣ କେହି ଆମକୁ ସାହାଯ୍ୟ କରୁନାହାନ୍ତି। ଆମେ କେମିତି ରହିବି, କେମିତି ଖାଇବି ପିଇବି? ପିଲା ଛୁଆ ସଦାବେଳେ କାନ୍ଦୁଛନ୍ତି ଖାଇବା ପିଇବା ପାଇଁ। ଗ୍ୟାସ୍ ଫ୍ୟାସ୍ ହେଲେ ସିନା ପିଲାକୁ ରାନ୍ଧି ବାଢ଼ିକି ଦେବି ଖାଇବା ପାଇଁ ପିଇବାକୁ। ଗ୍ୟାସ୍ ନାହିଁ, ଫ୍ୟାସ୍ ନାହିଁ, ଚୁଲିରେ ରୋଷେଇ କରି କରି ଆଖି କାନ ଲାଲ ହେଇଯାଉଛି। ଫୁଙ୍କି ଫୁଙ୍କି ରୋଷେଇ କରିଦେଉଛି ପିଲାମାନଙ୍କୁ ଖାଇବାକୁ। ଆଉ କ'ଣ ଆଜ୍ଞା ଆଉ କହିବି? ଏମିତି ସବୁ ବର୍ଷ ହୋଇ ସବୁ ବର୍ଷ ସମସ୍ତେ ଆଉଛନ୍ତି, ଏଇଭଳିଆ କରିକି ଯାଉଛନ୍ତି, କେହି ଆପଣ ଦେଉନାହାନ୍ତି ମୁଁ କିଛି ଆଣିକି।
ଦେଖୁଥିଲେ ଜଣେ ମାଆଙ୍କର ମଧ୍ୟ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ଯଦିଓ ସେମାନଙ୍କ ପାଖରେ ଗ୍ୟାସ୍ ଅଛି, କିନ୍ତୁ ଦର ଯେହେତୁ ଗ୍ୟାସ୍ର ଦର ଉଚ୍ଚା ରହିଛି, ସେପଟେ ଗ୍ୟାସ୍ ଫିଲିଂ କରିବା, ଗ୍ୟାସ୍ରେ ରୋଷେଇ କରିବା ମଧ୍ୟ ସେମାନଙ୍କ ପାଇଁ ସମ୍ଭବ ହୋଇପାରି ନାହିଁ। ଅନ୍ୟ କଥା ଦେଖି ମୋର ସହଯୋଗୀ କହିବି, ଏବେ ବି ଦେଖନ୍ତୁ କିଭଳି ସେ ଯେଉଁ ରହିଛି ଶବର ବସ୍ତିର ଘର ଗୁଡ଼ାକ ରହିଛି, କିଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି। ଯଦି ପ୍ରଶାସନ କଥା କହୁଥିବେ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ କେହି ସେମାନଙ୍କ ନିକଟରେ ପହଞ୍ଚି ପାରିନଥିବା ସେମାନେ ଅଭିଯୋଗ କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।
ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଏବେ ତଳି ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ମହାନଦୀରେ ବନ୍ୟା ଆସିବା ପରେ ମହାନଦୀର ଶାଖା ନଦୀ ଲୁଣା ନଦୀରେ ଏବେ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ଏବେ ଉପକୂଳବର୍ତ୍ତୀ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ସକାଳ 9ଟା ବେଳେ ଯେତେବେଳେ ଆମେ ଲୁଣା ନଦୀର ଜଳସ୍ତର ଦେଖିବାକୁ ଯାଇଥିଲୁ, ସେତେବେଳେ ଲୁଣା ନଦୀର ଜଳସ୍ତର ବିପଦ ସଂକେତ 3 ମିଟର 30 ସେଣ୍ଟିମିଟର ଥିବାବେଳେ କିନ୍ତୁ ତା ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି 4 ମିଟର 7 ସେଣ୍ଟିମିଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଏବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ପଞ୍ଚାୟତରେ ଗୋପାଳପୁର ଏବଂ ଗୌଡ଼ଗାଡ଼ପୁର ଗାଁର ଶତାଧିକ ପରିବାର ଏବେ ଜଳବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କୁ ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍ ଏବଂ ମହାକାଳପଡ଼ାର ସରପଞ୍ଚ ଆସି ସେହି ସ୍ଥାନୀୟ ଯେଉଁ ବନ୍ୟା ବିପନ୍ନ ଲୋକମାନଙ୍କୁ ଭେଟୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ଯିଏକି ଗୋଟିଏ ଡଙ୍ଗା ନେଇ ଆସି ଘର ଘର ବୁଲି ଲୋକମାନଙ୍କୁ ଭେଟୁଥିଲେ। ଆଜ୍ଞା, ନନ୍ଦିଘୋଷ ଟିଭି ପକ୍ଷରୁ ସ୍ୱାଗତ। କ'ଣ କହିବେ, ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କେତେ ପରିବାର ରହୁଥିଲେ ଏଇ ଦୁଇଟି ଗାଁରେ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ?
ଯେଉଁ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ମହାଡ଼ା ପଞ୍ଚାୟତର ଗୌଡ଼ବାଡ଼ପୁର ଗ୍ରାମ ଏବଂ ଗୋପାଳପୁର ଗ୍ରାମରେ, ଏଠି ନଦୀ କୂଳରେ ପ୍ରାୟ ଶତାଧିକ ଲୋକ, ଗୌଡ଼ାଡ଼ପୁର ଶତାଧିକ ଲୋକ ଏବଂ ଗୋପାଳପୁର ଶତାଧିକ ଲୋକ ବସବାସ କରନ୍ତି। ସେମାନଙ୍କର ଜଳବନ୍ଦୀ ଭିତରେ ବର୍ତ୍ତମାନ ଅଛନ୍ତି। ଆମେ ଆସିକିରି ବର୍ତ୍ତମାନ ସେମାନଙ୍କୁ ଦେଖୁଛୁ। ସେମାନଙ୍କ ପାଇଁ ସବୁ ପ୍ରଶାସନିକ ସୁବିଧା ସୁଯୋଗ ଯାହା ଅଛି, ରନ୍ଧନ ଖାଦ୍ୟ ଏବଂ ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ଏବଂ ଲୋକମାନଙ୍କ ପାଇଁ ଯେଉଁ କ୍ଲୋରୋକୁଇନ୍ ବଟିକା ଏବଂ ଯାହା ତାଙ୍କୁ ସବୁ ମେଡ଼ିସିନ ସବୁର ବ୍ୟବସ୍ଥା କରାହେଇଛି ଏବଂ ତାକୁ ଆମେ ତଦାରଖ କରୁଛୁ, ଯାହାଫଳରେ ଲୋକଙ୍କ ବ୍ୟକ୍ତିଗତ ଭେଟିକି ତାଙ୍କର ଅସୁବିଧା ସୁବିଧା କଥା ବୁଝୁଛୁ।
ଆପଣ ଶୁଣୁଥିଲେ ଯେଉଁ ଜଳ ଘେରରେ ଯେଉଁ ସବୁ ପରିବାର ଗୁଡ଼ିକ ରହିଛନ୍ତି, ସିଧାସଳଖ ସରପଞ୍ଚ ଏବଂ ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍ ସାଧାରଣ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ସେମାନଙ୍କର ସମସ୍ୟା ଯାହା ବୁଝୁଛନ୍ତି। ଯାହା ସରପଞ୍ଚ କହୁଥିଲେ, ନିକଟସ୍ଥ ଯେଉଁ ବିଦ୍ୟାଳୟ ରହିଛି ସେଠି ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଲୋକମାନଙ୍କୁ ଡଙ୍ଗା ସାହାଯ୍ୟରେ ସ୍କୁଲ ପାଖକୁ ନେଇ ସେଠାରେ ସେମାନଙ୍କୁ ଖାଇବା ପାଇଁ ଦିଆଯିବ ଏବଂ ଯାହା ଯାହା ଔଷଧ ଅଛି ସେ ତାହା ମଧ୍ୟ ଦିଆଯିବ ବୋଲି ଯାହା ସରପଞ୍ଚ କହିଛନ୍ତି। ଅନ୍ୟପଟରେ ଅଛନ୍ତି ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍, ସେ ମଧ୍ୟ ମହିଳା ହୋଇଥିଲେ ମଧ୍ୟ ଏହି ବନ୍ୟା ଜଳକୁ ଭୂକ୍ଷେପ ନ କରି ଡଙ୍ଗା ଭିତରେ ଆସି ସାଧାରଣ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆସିଛନ୍ତି ବନ୍ୟା ଜଳ, ପ୍ରଥମ ଥର ବୋଧେ ବନ୍ୟା ଜଳ ଦେଖିବା ପାଇଁ ଆସିଛନ୍ତି, କେତେ ଭୟ ଲାଗୁଛି ନା ଭଲ ଲାଗୁଛି ସାଧାରଣ ଲୋକଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ?
ଆମର କଳ୍ପନା ରାଉତ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା। ଯାହା ହଉ, ମହାକାଳପଡ଼ା ପଞ୍ଚାୟତର ଆମର ଗୋପାଳପୁର ଗାଁରେ ବୁଲିକି ଦେଖୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ଲୋକ ହେଇଛନ୍ତି, ପାଣି ଘେରରେ ବି ରହିଛନ୍ତି। ତାଙ୍କ ପାଇଁ ଶୁଖିଲା ଖାଇବା ବ୍ୟବସ୍ଥା ବି ହେଇଛି, ରନ୍ଧା ଖାଦ୍ୟ ହେଇଛି, ପାଣିର ବି ବ୍ୟବସ୍ଥା ହେଇଛି, ଗୋରୁ ଗାଈଙ୍କ ପାଇଁ ବି ସବୁ ବ୍ୟବସ୍ଥା ହେଇଛି। ସବୁ ବ୍ୟବସ୍ଥା ଅଛି, ଯାହା ଦରକାର ହେଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ ଆଉ ତାଙ୍କ ପାଖରେ।
ଆପଣ ଶୁଣୁଥିଲେ ଯାହା ଯାହା ସବୁ ସରକାରଙ୍କର ବ୍ୟବସ୍ଥା ରହିଛି, ସିଧାସଳଖ ଲୋକମାନଙ୍କ ପାଖରେ ସେଇ ସୁବିଧା ପହଞ୍ଚାଇବା ପାଇଁ ଚେୟାରମ୍ୟାନ୍ ମହୋଦୟ ଏବେ କହୁଥିଲେ। ମହାକାଳପଡ଼ାର ଗୌଡ଼ ଗାଁରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।
ବନ୍ୟା ଘେରରେ ଟିକରପଡ଼ା। ଯଦି ଆମେ ଦେଖିବା ସାତକୋଶିଆର ଯେଉଁ ପର୍ଯ୍ୟଟନ ସ୍ଥଳୀ ଏବେ ବନ୍ୟା ପାଣି ଘେରରେ। ମହାନଦୀ ପାଣି ଯେତେବେଳେ ମହାନଦୀର ଗୋଟିଏ ପରେ ଗେଟ୍, ହୀରାକୁଦର ଗେଟ୍ ଖୋଲା ଚାଲିଛି, ସେତେବେଳେ ଟିକରପଡ଼ାର ଜଳସ୍ତର ବଢ଼ି ଚାଲିଛି। ଯଦି ଆମେ ଦେଖିବା କାଲିଠାରୁ ଆଜିର ଜଳସ୍ତର ସାମାନ୍ୟ କମିଛି, କାରଣ ଆମେ ଯଦି ଦେଖିବା ସେ ଯେଉଁ ଟିକରପଡ଼ା ବୋର୍ଡ଼ ରହିଛି, ସେ ବୋର୍ଡ଼ ପର୍ଯ୍ୟନ୍ତ କାଲି ପାଣି ଥିଲା, ଆଜି ସାମାନ୍ୟ ଜଳସ୍ତର କମିଛି। କିନ୍ତୁ ସେପଟେ ଉପର ମୁଣ୍ଡରେ ଯେହେତୁ ଆହୁରି ପାଣି ଆସିବାର ଆଶଙ୍କା ରହିଛି, ପାଣି ଆହୁରି ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବେଶ ପ୍ରସ୍ତୁତି ମଧ୍ୟ କରାଯାଇଛି, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ ଯେଉଁ ଓଡ୍ରାଫ୍ ଟିମ୍ କୁହନ୍ତୁ, ଫାୟାର ଟିମ୍ କୁହନ୍ତୁ, ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଗଲାଣି। ମୁଁ ଏଠି ସିଧାସଳଖ ଚିତ୍ର ଦେଖେଇବି। ଗୋଟିଏ ଟିମ୍ ଆସି ବର୍ତ୍ତମାନ ପହଞ୍ଚିଛି। ସେମାନେ ବର୍ତ୍ତମାନ ସେମାନଙ୍କର ପ୍ରସ୍ତୁତି ସେମାନେ କରୁଛନ୍ତି, କିଭଳି ସେମାନେ ଏଇ ଯେଉଁ ବନ୍ୟାରେ ଘେରରେ ଅଛନ୍ତି ଲୋକ, ସେମାନଙ୍କ ସହିତ ରହିବେ ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ, ସେଥିପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି। ଏମାନେ ବର୍ତ୍ତମାନ ସେମାନେ ତାଙ୍କର ଯେଉଁ ବୋଟ୍ଟି ରହିଛି, ବୋଟ୍କୁ ପ୍ରସ୍ତୁତି କରୁଛନ୍ତି। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ରେସ୍କ୍ୟୁ ଟିମ୍ ଆମର ବଣେଇ ସର୍କଲରୁ ଏବଂ ଆମ ଏଇ ଯେଉଁ ଏରିଆ ଦୁଇ ଚାରିଟି ଗାଁ ଅଛି, ପୁରା ପାଣି ଘେରରେ ପୁରା ଘେର ହେଇକି ରହିଛନ୍ତି ଆଦିବାସୀମାନେ। ତାଙ୍କୁ ଆମେ ରିଲିଫ୍ ଯୋଗାଉଛୁ। ଯେଉଁ ପ୍ରଶାସନ ଆସୁଛନ୍ତି, ତାଙ୍କୁ ଆମେ ନେଇକି ସେଠି ପହଞ୍ଚାଉଛୁ ଏବଂ ଆମର ଯେଉଁ ଉଦ୍ଧାର କାର୍ଯ୍ୟ ଯେଉଁ ମଧ୍ୟ ଅଛି, ତାହା ଆମେ କରୁଅଛୁ।
ମହାନଦୀ ପାଣି ବଢ଼ି ଚାଲିଛି, କେତେ ଦୂର ଆପଣ ପ୍ରସ୍ତୁତ ଅଛନ୍ତି ମାନେ ଏଇ ମହାନଦୀ ବଢ଼ି ପାଣିରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ଆମେ ଫୁଲ୍ଲି ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ କେମିତି ଆମେ ଉଦ୍ଧାର କରି ଆଣିବା, ଲୋକଙ୍କୁ କେମିତି ରିଲିଫ୍ ଯୋଗାଇବା, ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ସେଟା ହେଉଛି ଆମର କର୍ତ୍ତବ୍ୟ।
ନିହାତି ଭାବରେ ଶୁଣିପାରୁଥିଲେ, ବଣେଇରୁ ଗୋଟେ ଟିମ୍ ଆସିକି ପହଞ୍ଚିଛି ବର୍ତ୍ତମାନ ଏଠାରେ। ସେମାନେ ଲୋକମାନଙ୍କୁ କିଭଳି ସାହାଯ୍ୟ କରିବେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବନ୍ୟା ସ୍ଥିତି କିଭଳି ଅଛି?
ପାଣି ଏଇଠି ଆଜ୍ଞା 5 ଦିନ ହେଇଗଲାଣି। ପାଣି ବନ୍ୟା ଅବସ୍ଥାରେ ଆମେ ଖାଇବା ପିଇବା କିଛି ନ ପାଇ ଅନାହାରରେ ରହିଛୁ। କୌଣସି ଆଡ଼େ କିଛି ମୂଲ ମଜୁରୀ କିଛି ଆମ ଗରିବ ଶ୍ରେଣୀ ଲୋକ।
ସରକାରଙ୍କ ପକ୍ଷରୁ ବନ୍ଦୋବସ୍ତ କରାହେଇଛି?
ସରକାର ବ୍ୟବସ୍ଥା ବନ୍ଦୋବସ୍ତ ଯାହା କରାଯାଉଛି ଆଜ୍ଞା, ଯେଉଁମାନେ ଘାଟ ସାହିରେ ଅଛନ୍ତି ସେ ଉଠି ଆସିଛନ୍ତି। ମାନେ ଆମର ପାଣି ଆମ ଘରକୁ ପହଞ୍ଚି ନାହାନ୍ତି। ଆମେ ତ କୌଣସି ଆଡ଼େ କିଛି କର୍ମ କରିପାରିଲୁ ନାହିଁ। ଆମେ ଖାଇବୁ କ'ଣ, ଚଳିବୁ କେମିତି? ଏହାର ବ୍ୟବସ୍ଥା କିଛି ଆମର ଗଭର୍ଣ୍ଣମେଣ୍ଟ ଟେକ୍ରୋଲ କିଛି କରୁନାହାନ୍ତି।
ନିହାତି ଭାବରେ କିଛି ଲୋକ ଯେହେତୁ ବନ୍ୟା ଘେରରେ ଅଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ପହଞ୍ଚି ପାରିନି ବୋଲି ଅଭିଯୋଗ ହେଉଛି। କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏବେ ମଧ୍ୟ ପାଣି ଘେରରେ ରହିଛି ଟିକରପଡ଼ା ଅଞ୍ଚଳ, ଯେଉଁଥିପାଇଁ କି ଲୋକ ନାନା ପ୍ରକାର ଦହଗଞ୍ଜ ହେଉଛନ୍ତି, ଯେଉଁଥିପାଇଁ କି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ ଓଡ୍ରାଫ୍ ଟିମ୍ କୁହନ୍ତୁ, ଫାୟାର ଟିମ୍ କୁହନ୍ତୁ, ସେମାନଙ୍କୁ ପ୍ରସ୍ତୁତ କରାଯାଇଛି। ମୁଁ ଯେଭଳି ଦେଖେଇଲି ଯେ କେବଳ ଅନୁଗୁଳର ଫାୟାର ଟିମ୍ କୁହନ୍ତୁନି କିମ୍ବା ଢେଙ୍କାନାଳ।
ଗତ 2 ଦିନ ହେଲା ଆମେ ଯେଉଁ ଜିଲାନାସୀ ପଞ୍ଚାୟତରେ ଘାଇ ଭାଙ୍ଗିଥିଲା ଏବଂ ଯେଉଁଥିପାଇଁ ଜଳବନ୍ଦୀ ଅବସ୍ଥାରେ ଥିଲେ ପଞ୍ଚାୟତବାସୀ, ଏବଂ ଗତକାଲି ରାତିଠାରୁ ସାମାନ୍ୟ ପାଣି କମିଛି ଏବଂ ଯେଉଁ ରାସ୍ତାରେ ପାଖାପାଖି 3 ଫୁଟ 4 ଫୁଟ ପାଣି ରହୁଥିଲା, ସେ ରାସ୍ତାରେ ବର୍ତ୍ତମାନ 2 ଫୁଟର ପାଣି ରହିଛି। ଏବଂ ଆମେ ସିଧାସଳଖ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା ଏବଂ ମୁଁ ମୋ କ୍ୟାମେରା ପର୍ସନ କହିବି ଦେଖେଇବେ କେଉଁଭଳି ଭାବରେ ସେମାନେ କେତେ ପାଣି ବର୍ତ୍ତମାନ ରାସ୍ତାରେ ଅଛି ଏବଂ ସେମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଲୋକମାନେ। ଏବଂ ସେଠି ଏବେ ବି ଗାଁ ଭିତରେ ପାଣି ରହିଛି, ଘର ଭିତରେ ପାଖାପାଖି ଅଣ୍ଟାଏ ପାଣି ରହୁଛି। ଏବଂ ଯେହେତୁ ଘାଇ ଭାଙ୍ଗିଥିଲା ଏବଂ ଘାଇ ଭାଙ୍ଗିବା ଦ୍ୱାରା ସାଧାରଣ ଲୋକମାନେ ବର୍ତ୍ତମାନ ଯାତାୟାତ ମଧ୍ୟ କରିବା ପାଇଁ ଡଙ୍ଗାର ଆଶ୍ରୟ ନେଉଛନ୍ତି। ତ କ'ଣ କହିବେ, ପାଣି ଆପଣ ମଧ୍ୟ ପଡ଼ିକିରି ଆଜି ଇଏ ହେଇଥିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ ରାସ୍ତା ଉପରେ ଚାଲିବା ପାଇଁ?
ଦେଖନ୍ତୁ, ପାଣି ଯେହେତୁ ରାସ୍ତାରେ, ଏଇ ରାସ୍ତାରେ 5 ଫୁଟ ପାଣି ଭଳି ହେଇଥିଲା, ଏ ରାସ୍ତାରେ ଆମେ ଯିବା ଆସିବା କରିବା ଭିତରେ ଆମ ଘର ପାଖରେ ଏତିକି ପାଣି ହେଇଥିଲା, ବହୁତ ପାଣି ହେଇଥିଲା ଖାଲଟା। ତେଣୁ ଘର ଭିତରେ ହେଉଛି ଅଣ୍ଟାଏ ପାଣି, ଶୋଇବାରେ ନାହିଁ, ବହୁତ ଅସୁବିଧା। 2 ଫୁଟ ପାଣି, ଫୁଟେ ଭଳି ପାଣି ଛାଡ଼ିଛି, କିନ୍ତୁ ଲୋକ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, କିଛି ବି ନାହିଁ। ତେଣୁ ସେଥିଯୋଗୁଁ ପ୍ରଶାସନ କୌଣସିଠି ଆସିବାର କୌଣସି ଆମେ ଦେଖିବା ପାଉନୁ କି କିଛି ବି ଜିନିଷ ସହାୟତା ନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈ ଗୋରୁ ଆଉ ମାନେ ପଶୁ ପ୍ରାଣୀ ଯେତିକି ମଣିଷ, ସେମାନେ ବହୁତ ଅସୁବିଧା ହେଉଛନ୍ତି। ସେମାନେ ଖାଇବାରେ ବହୁତ ଅସୁବିଧା। ଆମେ ତ ଯାହା ମଣିଷ ଅବସ୍ଥାରେ ଅଛୁ, ଗାଈ ଗୋରୁ ନିଶ୍ଚିନ୍ତ ସେମାନଙ୍କ ପାଇଁ କିଛି ବି ପହଞ୍ଚି ପାରୁନି।
ଖାଇବାରେ ମଧ୍ୟ ଅସୁବିଧା ହେଉଛି। ପ୍ରଶାସନ ତୁରନ୍ତ ସେମାନଙ୍କ ନିକଟରେ ଆବଶ୍ୟକ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ସେମାନେ ଦାବି କରୁଛନ୍ତି। ଜିଲାନାସୀ ପଞ୍ଚାୟତରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।
ମହାନଦୀର ବନ୍ୟା ପରିସ୍ଥିତି ସମସ୍ତଙ୍କୁ ଭୟଭୀତ କରିଦେଇଛି। ଆମେ ଅଛୁ ବର୍ତ୍ତମାନ ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ଗ୍ରାମରେ, ଯେଉଁଠି ନଦୀ ପାଣିରେ ଶହ ଶହ ଏକର ବୁଡ଼ି ଯାଇଥିଲା ବେଳେ ବିଭିନ୍ନ ଲୋକଙ୍କର ଘର ଭାଙ୍ଗି ଯାଇଛି। ଆସନ୍ତୁ ପଚାରି ବୁଝିବା, ଆମ ପାଖରେ ଜଣେ ଅଛନ୍ତି ସେମିତି ପ୍ରଭାବିତ ଲୋକ, କ'ଣ କହିବେ ସେ ନଦୀ ବଢ଼ିର ବିପନ୍ନ ବିଷୟରେ, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ନନ୍ଦିଘୋଷ ଟିଭି ସ୍ୱାଗତ କରୁଛୁ। କ'ଣ କହିବେ, ନଈ ବଢ଼ି କେମିତି ହେଇଛି, ଆପଣ କେତେ ବିପନ୍ନ ଅବସ୍ଥାରେ ଅଛନ୍ତି, କେମିତି କେଉଁ ଅବସ୍ଥାରେ ଅଛନ୍ତି?
ନଦୀ ବଢ଼ି ଏଭଳି ଭାବରେ ବର୍ତ୍ତମାନ ହେଇଛି, ଆମେ ପନିପରିବା ଫସଲ କରିଛୁ, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଧାନ କରିଛୁ, ବୁଡ଼ି ଯାଇଛି, ସମ୍ପୂର୍ଣ୍ଣ ଉଜାଡ଼ି ଗଲାଣି ଆମର ଫସଲ। ଏବଂ ତା ଉପରେ ପାଣି, ବାଇଗଣ ଗଛ ଉପରେ ପାଣି, ଏବଂ ଆମେ ବହୁତ ଦୁଃଖରେ ଅଛୁ। କ'ଣ ରନ୍ଧା ଖାଦ୍ୟ ଆଉ ବ୍ଲିଚିଂ ପାଉଡ଼ର ଦେଇଛନ୍ତି, ହେଲେ ବି ତାହା ନିଅଣ୍ଟ, କାରଣ ଆମେ ଯେଉଁ ଦୁଃଖରେ ଅଛୁ, ପନିପରିବା ଏବଂ ଫସଲରେ ବହୁତ ଖର୍ଚ୍ଚ କରି କାମ କରିଥିଲୁ, ଆଉ ଆମେ ତା ଉପରେ ବର୍ତ୍ତମାନ ଜଳମଗ୍ନ ମହାନଦୀର ବନ୍ୟା ଆମକୁ ଦୁଃଖରେ ଭସେଇ ଦେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆପଣମାନେ ଯେଉଁ ପ୍ରଭାବିତ ଲୋକମାନେ ଅଛନ୍ତି ବନ୍ୟାରେ କେମିତି ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ରନ୍ଧା ଖାଦ୍ୟ ପାଉଛନ୍ତି ସତ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସୁବିଧା ଯଦି କରାଇ ଦିଆଯିବ ତାହେଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ବାଲିଝରିରୁ ଦେବୀପ୍ରସାଦ ରଥ, ନନ୍ଦିଘୋଷ ଟିଭି।